ଋଷରେ ୟୁକ୍ରେନର ଡ୍ରୋନ ଆଟାକ୍, ପ୍ରାଣ ହରାଇଲେ ଗଞ୍ଜାମର ଓଡ଼ିଆ ଯୁବକ। ଘରେ କାନ୍ଦ ବୋବାଳି ପଡ଼ିଛି। ଭେଣ୍ଡିଆ ପୁଅ ଯିବାର ମାସେ ହୋଇନି, ହେଲେ ବିଦେଶରୁ ଆସିଛି ମୃତ୍ୟୁର ଖବର। ରବିବାର ଦିନ ଋଷର ମସ୍କୋରେ ୟୁକ୍ରେନ ବଡ଼ ଆଟାକ୍ କରିଛି। ଗତ କିଛିଦିନ ମଧ୍ୟରେ ଏହା ହେଉଛି ମସ୍କୋ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ହାମଲା। ଏଥିରେ ଜଣେ ଓଡ଼ିଆ ଯୁବକ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ଯୁବକ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ମାଧବନ୍ଧ ଗାଁର ଯୁବକ ଏ ରାମେୟା। ତାଙ୍କ ବୟସ 30 ବର୍ଷ। ଏ ରାମେୟା ସୋରଳ ନିକଟସ୍ଥ ହରିପୁର ଛକ ନିକଟରେ ଥିବା ମାଇକେନ୍ ଏଜେନ୍ସି ମାଧ୍ୟମରେ ଏକ ମାସ ହେଲା ରୁଷିଆର ଏକ କମ୍ପାନୀରେ କାମ କରୁଥିଲେ। ଗତକାଲି ଡ୍ରୋନ୍ ମାଡ଼ରେ 4 ଜଣ ପ୍ରାଣ ହରାଇଥିବା ବେଳେ ସେମାନଙ୍କ ମଧ୍ୟରେ ଏ ରାମେୟା ଅଛନ୍ତି। ଏନେଇ ବନ୍ଧୁମାନେ ପରିବାରକୁ ଜଣାଇବା ପରେ ପରିବାର ଲୋକେ ହରିପୁର ନିକଟରେ ଥିବା ଏଜେନ୍ସିକୁ ଯାଇ ପଚାରିଥିଲେ, କିନ୍ତୁ ସମ୍ପୃକ୍ତ ଏଜେନ୍ସି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା।
ମାର୍ଚ୍ଚ 22ରେ ଏଠିରୁ ବାହାରିକି ଗଲେ ସାଙ୍ଗସାଥି ହିସାବରେ, ସେଠିକି ପହଞ୍ଚିଲେ। ତାପରେ ସେଠି ଏମିତି ମାଇକନ୍ ଇନଷ୍ଟିଟ୍ୟୁଟରୁ ତାଙ୍କେ କିଛି ଯୋଗାଯୋଗ ଦଉନାହାନ୍ତି। ଆଉ ସେଠୁ ସେ ଅଫିସ ଥ୍ରୋରୁ ଯାଇଛନ୍ତି ବୋଲିକି ମୁଁ ସେ ଆମେ ଫ୍ରେଣ୍ଡସ୍ ହିସାବରେ, ଆମର ଭଦ୍ର ବ୍ୟକ୍ତି, ଆମର ମାଧବନ୍ଧ ଗ୍ରାମର ନିବାସୀ ସମସ୍ତେ ଯାଇକି ସେଇଠି ପଚାରି ପଚାରି କରିକି ଆସିଛନ୍ତି। ଆମେ ଜାଣିଲୁ ଯେ ତାଙ୍କର ଫ୍ରେଣ୍ଡସ୍ ହିସାବରେ ମାନେ ଅଞ୍ଜରନ ରାମାୟ ଯୋଡ଼ି ମୃତ୍ୟୁବରଣ କରୁଛନ୍ତି ରାସିଆରେ। ତାଙ୍କର ଫ୍ରେଣ୍ଡ ସାର୍କିଲରେ ଯେତେ ଜଣ ଥିଲେ, ତାଙ୍କ ଫୋନ ମାଧ୍ୟମରେ ଆମେ ଜାଣିଲୁ।
ଏଇ ଗାଁର ଯିଏ ନିମାୟାଙ୍କ ପୁତ୍ର ଏ ରାମା ମାର୍ଚ୍ଚ 22 ତାରିଖ ଦିନ ଦାଦନ ଖଟିବା ପାଇଁ ରୁଷିଆ ଯାଇଥିଲେ ଗୋଟେ ଏଜେଣ୍ଟ ତରଫରୁ, ମାଇକନ୍ ଏଜେଣ୍ଟ, ମାନେ ମାଇକନ୍ ଇନଷ୍ଟିଚ୍ୟୁଟ ତରଫରୁ ସେ ରୁଷିଆ ଯାଇକରି ଦାଦନ ଖଟିବାକୁ ଯାଇଥିଲେ। ଆଉ ସେଠାରେ ଏକ ତାଙ୍କର ମୃତ୍ୟୁବରଣ ହେଲା ବୋଲି ଆମେ ଶୁଣିବା ପାଇଲୁ। ତାର ମାନେ ତାର ସେ ଭରଣ ପୋଷଣ, ମାନେ ତା ଡେଡ୍ ବଡିଟା କେମିତି ଆସିବ, ତାକୁ କେମିତି କମ୍ପନସେସନ ମିଳିବ, ସେଇ ହିସାବରେ ଆମେ ମାଇକନ୍ ଇନଷ୍ଟିଟ୍ୟୁସନକୁ ଯାଇଥିଲୁ। ଏ ବିଷୟରେ ବୁଝିଲା ପରେ ସେ କହିଲେ ଆମେ ଆମର ଥ୍ରୁରୁ ସେ ଯାଇନି, ମୋର ସବୁ ମାନେ ମୋର ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା।
ମୃତଦେହକୁ ଜନ୍ମମାଟିକୁ ଆଣିବାକୁ ଉଦ୍ୟମ, ଭାଙ୍ଗିଗଲା ପରିବାରର ମେରୁଦଣ୍ଡ। ରାମୟାଙ୍କ ମୃତ୍ୟୁ ନେଇ ପରିବାର ଲୋକେ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତଦେହକୁ ନିଜ ଗ୍ରାମକୁ ଫେରାଇ ଆଣିବା ପାଇଁ ପରିବାର ଓ ଗାଁ ଲୋକେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପରିବାରକୁ ସମବେଦନା ଜଣାଇବା ସହ ମୃତଦେହ କିପରି ଗାଁରେ ପହଞ୍ଚିବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରହିଥିବା ବେଳେ ତାଙ୍କର ମୃତ୍ୟୁ ପରେ ପରିବାରର ମେରୁଦଣ୍ଡ ଭାଙ୍ଗିଯାଇଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତା ସହିତ ଆମେ ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ ସହିତ ଆମେ ଅଲରେଡି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ ଅନୁସାରେ ଯୋଉ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକରି ତାଙ୍କର ମର୍ଟାଲ ରିମେନ୍ସକୁ ଫେରି ଆଣିବା ପାଇଁ ସବୁ ବ୍ୟବସ୍ଥା ନିଶ୍ଚିତ କରାଯିବ।
ରୁଷ ୟୁକ୍ରେନ ଯୁଦ୍ଧ ସତ୍ତ୍ୱେ ଏ ରାମେୟା କାମ କରିବାକୁ ରୁଷ ଯାଇଥିଲେ। ପେଟ ପାଇଁ ରୁଷ ଯାଇ ସେ ନିଜ ଜୀବନ ହରାଇଛନ୍ତି। ଏହାକୁ ନେଇ ଗଞ୍ଜାମ ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମାଧବନ୍ଧ ଗ୍ରାମ, ପିତାଦଳି ପଞ୍ଚାୟତ ମାଧବନ୍ଧ ଗ୍ରାମର ଏ ରାମାୟଣଙ୍କର ସିଏ ରାସିଆରେ ଗୋଟେ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଯେଉଁ ରାସିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଛି, ସେ ଡ୍ରୋନ୍ ଆକ୍ରମଣରେ ସେ ଯେଉଁ କମ୍ପାନୀରେ କାମ କରୁଥିଲେ ସେଇଠି ଡ୍ରୋନ୍ ପଡ଼ିଥିଲା। ସେଥିରେ ବହୁତ ପିଲାମାନେ ଯେଉଁମାନେ କାମ କରୁଥିଲେ ଆହତ ହେଇଥିଲେ। ସେଥିରେ ଏ ରାମୟାଙ୍କର ହସ୍ପିଟାଲରେ ମୃତ୍ୟୁ ହେଇଛି। ଯାହାକି ଅତ୍ୟନ୍ତ ଦୁଃଖଦାୟକ ଖବର, କାହିଁକିନା ସେ ଗୋଟିଏ ପିଲା ଯିଏକି ତାର ପରିବାର ପ୍ରତିପୋଷଣ ପାଇଁ ବୋଲିକି ସେ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଇକି ସେ କମ୍ପାନୀରେ କାମ କରୁଥିଲା। ମାତ୍ର ଏକ ମାସ ସମୟ ହେଇଥିଲା।
ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।